ଜୟ ଶିବଶକ୍ତି। ଏଇ ଶ୍ରାବଣରେ ନିଜ ନିଜକୁ ଏଇ ପ୍ରତିଶ୍ରୁତି ଦେବା ଯେ ଅସମ୍ମାନ ନୁହଁ, ସମସ୍ତଙ୍କୁ ସମ୍ମାନ କରିବି। ପଶ୍ଚାତାପ ନୁହଁ, କରିଥିବା ଭୁଲର ପୁନରାବୃତ୍ତି ନକରି ସେ ଭୁଲକୁ ସୁଧାରିବା। କିଛି ପାଇବାର ଆଶା ନ ରଖି ନିଜକୁ ସବୁବେଳେ ସେଇ ତ୍ୟାଗ ଗୁଣରେ ସମ୍ପୂର୍ଣ୍ଣ କରିବା। ଅନ୍ୟର ବ୍ୟବହାର ନିଜକୁ ଯେତେ କଷ୍ଟ ଦେଲେ ମଧ୍ୟ ନିଜ ବ୍ୟବହାରରେ ଅନ୍ୟର ବ୍ୟବହାର ଯେମିତି ପ୍ରତିଫଳିତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା। ଚିନ୍ତା କଲେ ହୁଏନି, ବରଂ ଶୁଭ ଚିନ୍ତନ କରିବା ଜରୁରୀ। ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିବା ଜରୁରୀ। ସମସ୍ତଙ୍କ ଉନ୍ନତି ସହିତ ନିଜର ଉନ୍ନତି ଭାବିବା ଜରୁରୀ। ପ୍ରାୟଶ୍ଚିତର ଦ୍ୱାହି ଦେଇ